25 ତାରିଖରେ ବିଜେପି ରାଜଧାନୀରେ ଜନଜାଗରଣ ସମାବେଶ କରିବ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏହି ସଭାରେ ଯୋଗଦେବେ। ଯୋଜନା ହୋଇଛି, ବରମୁଣ୍ଡା ପଡ଼ିଆରେ ସେଦିନ ଲକ୍ଷେରୁ ଅଧିକ ବିଜେପି କର୍ମୀଙ୍କୁ ଏକାଠି କରାଯିବ। ମହାସମାବେଶକୁ ସଫଳ କରିବା ପାଇଁ ଫୁଲ୍ ଦମ୍ରେ ପ୍ରସ୍ତୁତି ଚଳାଇଛି ରାଜ୍ୟ ବିଜେପି। ଏଥିପାଇଁ ଭୁବନେଶ୍ୱରରେ ଗୋଟିଏ ଦିନ ପୂର୍ବରୁ ଡେରା ପକାଇବା ସହ ସଭାସ୍ଥଳ ବୁଲି ଟିକିନିଖି କାର୍ଯ୍ୟ ବୁଲି ଦେଖିବା ସହ ତଦାରଖ କରିଛନ୍ତି ଓଡ଼ିଶା ପ୍ରଭାରୀ ଅରୁଣ ସିଂ। ଏପଟେ ବିଜେପିର ଏ ମହାସମାବେଶକୁ ନେଇ ସବୁ ମହଲରେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଲାଣି। ଅମିତ ଶାହାଙ୍କ କାର୍ଯ୍ୟକ୍ରମ ବିଜେପିକୁ ଅଧିକ ସଶକ୍ତ କରିବା ନେଇ ରାଜ୍ୟର ବରିଷ୍ଠ ନେତା ଓ ଅରୁଣ ସିଂ ଆଶା ପ୍ରକଟ କରିଛନ୍ତି।
जो हमारी रिपोर्ट है, जो यहाँ पे हमने रिव्यू किया, लाखों की संख्या में लोग यहाँ से यहाँ पे आने वाले हैं, लाखों की संख्या में यहाँ पे आने वाले हैं। कल का देखिए, आपको नज़ारा ही और यहाँ का दृश्य कुछ और दिखेगा और लोगों में आक्रोश जो है नवीन पटनायक के खिलाफ, उनकी सरकार के खिलाफ कल यहाँ पे देखने को मिलेगी।
କାଲି, ଆସନ୍ତାକାଲି ଦିନ 9ଟା ବେଳୁ ଏଠି ଜନସାଧାରଣ ଏକତ୍ରୀକରଣ ଆରମ୍ଭ ହେବ। ଅଧ୍ୟକ୍ଷଜୀ ଆମର ଅମିତ ଶାହାଜୀ ଆସି ଏଠି 12:30ରେ ଏ ମଞ୍ଚକୁ ଆସିବେ ଏବଂ ଲକ୍ଷାଧିକ ଲୋକଙ୍କର ସମାବେଶ ହେଉଛି। ଯାହା ସୂଚନା ଆମକୁ ମିଳିଛି, 10ଟି 15ଟି ଜିଲ୍ଲାର କାର୍ଯ୍ୟକର୍ତ୍ତା ମୁଖ୍ୟତଃ ଏଠିକି ଆସୁଛନ୍ତି ଆଉ ଅନେକ କାର୍ଯ୍ୟକର୍ତ୍ତା ଗାଁରୁ ବାଇକ୍ରେ ଆସୁଛନ୍ତି। ତ ଆମେ ଆଶା କରୁଛୁ କାଲି ଜନସାଧାରଣଙ୍କର ଯେଉଁଭଳି ଭାବରେ ଅସୁବିଧା ନ ହେଉ, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ଆମେ ଅନୁରୋଧ କରିଛୁ ପୋଲିସ ପ୍ରଶାସନକୁ, ସେମାନେ ଜନତାଙ୍କର ଯିବା ଆସିବା କରୁଥିବା ଲୋକଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଟ୍ରାଫିକ୍ ଠିକ୍ ରୂପେ ପରିଚାଳନା କରନ୍ତୁ। ଆଉ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଉପାୟରେ ଟ୍ରେନରେ ଆସୁଛନ୍ତି, ବସ୍ରେ ଆସୁଛନ୍ତି, ଚାରିଚକିଆରେ ଆସୁଛନ୍ତି, ଦୁଇ ଚକିଆରେ ଅନେକ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆସି ଏଠି ପହଞ୍ଚିବେ। ଅନେକ ସଂଖ୍ୟାରେ ଭଉଣୀମାନେ, ମାତୃଶକ୍ତି ଆସି ମଧ୍ୟ ପହଞ୍ଚିବା ସୂଚନା ମିଳିଛି। ଆମେ ସେମାନଙ୍କ ପାଇଁ ସେପାରେଟ୍ ଏନକ୍ଲୋଜର କରିଛୁ ଆଉ ଭୁବନେଶ୍ୱର ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିଛୁ ଏ ହକ୍ ପାଇଁ ଲଢ଼େଇରେ ସାମିଲ ହେବା ପାଇଁ। ଏଇଭଳି ଭାବରେ କାଲି ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଛୁ।
2015 ଜାନୁଆରୀ 6 ତାରିଖରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଏ କାର୍ଯ୍ୟକ୍ରମ ରାଜ୍ୟ ବିଜେପି ନେତାଙ୍କ ପାଦ ତଳୁ ମାଟି ଖସାଇ ଦେଇଥିଲା। ପାଖାପାଖି 2 ବର୍ଷ ପରେ ଶ୍ରୀ ଶାହା ପୁଣି ଥରେ ଭୁବନେଶ୍ୱର ଆସୁଛନ୍ତି। ପୁଣି ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ଏଣୁ ସ୍ୱାଭାବିକ ଭାବେ ଦଳୀୟ ନେତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ଏହି କାର୍ଯ୍ୟକ୍ରମର ପ୍ରଭାବ ଆସନ୍ତା ପଞ୍ଚାୟତ ନିର୍ବାଚନରେ ପଡ଼ିବ କି ନାହିଁ, ସେ ନେଇ ବି ଅଙ୍କକଷା ଚାଲିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ତାହା ହେଉଛି ରାଜ୍ୟ ସରକାରଙ୍କ ବିରୋଧରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଖୋଲାଖୋଲି ବର୍ଷିବେ ନା 2015ର ପୁନରାବୃତ୍ତି ହେବ? ଜାତୀୟ ରାଜନୀତିର ଦୃଶ୍ୟପଟ ବଦଳୁଥିବା ପରିପ୍ରେକ୍ଷୀରେ ଏ ଆଶଙ୍କା ଆହୁରି ବଢ଼ିବାରେ ଲାଗିଛି। ସେପଟେ ଅମିତ ଶାହାଙ୍କ ଗସ୍ତକୁ ନେଇ ଭୁବନେଶ୍ୱରର ପ୍ରମୁଖ ଛକଗୁଡ଼ିକରେ ଅମିତ ଶାହାଙ୍କ ବଡ଼ ବଡ଼ ହୋର୍ଡିଂ ଓ ପୋଷ୍ଟର ଲଗାଯାଇଥିଲା। କିନ୍ତୁ ହଠାତ୍ ଅପରାହ୍ନରେ ବିଏମ୍ସି ପକ୍ଷରୁ ବିଜେପିର ଦଳୀୟ ହୋର୍ଡିଂ ଓ ପତାକାକୁ ଖୋଲି ଦିଆଯାଇଥିଲା। ଏହାକୁ ନେଇ ପାୱାର ହାଉସ୍ ଛକରେ ବିଜେପି କର୍ମୀମାନେ ପହଞ୍ଚି ରାସ୍ତାରୋକ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନବୀନ ସରକାରର ଏହା ଏକ ଚାଲ ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଥିଲା।
ହୋର୍ଡିଂକୁ ଯୋଉ ଆମକୁ ଆମେ ଚେଷ୍ଟା କରୁଛୁ ଭୁବନେଶ୍ୱରକୁ ହୋର୍ଡିଂ ମୁକ୍ତ କରିବୁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଭୁବନେଶ୍ୱରକୁ ହୋର୍ଡିଂ ମୁକ୍ତ କରିବୁ, ଏଇଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କୌଣସି ପାର୍ଟି କିମ୍ବା ବ୍ୟକ୍ତିବିଶେଷର ହୋର୍ଡିଂ ବାହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇ ନାହିଁ। ଯଦି କୌଣସି କର୍ମଚାରୀ ଏହାର ଭୁଲ କରିଛନ୍ତି, ତାହେଲେ ତାକୁ ଆମେ ତଦନ୍ତ କରି ଯେମିତି ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏନେଇ ବିଏମ୍ସି କର୍ତ୍ତୃପକ୍ଷଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲା ରାଜ୍ୟ ବିଜେପି। ସେପଟେ ଉତ୍ତ୍ୟକ୍ତ କର୍ମୀମାନେ ନିଜ ଜିଦ୍ରେ ଅଟଳ ରହିବା ସହ ବିଏମ୍ସି ଡେପୁଟି କମିଶନରଙ୍କୁ ଅଟକ ରଖି କମିଶନରଙ୍କ ଉପସ୍ଥିତି ଦାବି କରିବା ସହ ନବୀନ ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ବିଏମ୍ସି ବିରୋଧରେ ନାରାବାଜି କରିଥିଲେ।
ଦେଖନ୍ତୁ, ଇଏ ସରକାର ଏକ ଗଣତନ୍ତ୍ର ବିରୋଧୀ ସରକାର। ଗଣତନ୍ତ୍ର ବ୍ୟବସ୍ଥାରେ ଆଜି ପର୍ଯ୍ୟନ୍ତ କେବେ ବିଶ୍ୱାସ କରିନାହାନ୍ତି। କୌଣସି ପ୍ରକାର ଭୋଟ କେମିତି ମିଳିବ, ସେଇ ଗୋଟିଏ କଥାକୁ ଛାଡ଼ିକି ଇଏ ସରକାର ନା ବିକାଶରେ ବିଶ୍ୱାସ କରନ୍ତି, ନା ଗଣତନ୍ତ୍ରରେ ବିଶ୍ୱାସ କରନ୍ତି। ଏ କଥା ଜଣାଥିଲା। ଭ୍ରଷ୍ଟାଚାରୀ ସରକାର, ତମର ଅପାରଗତାକୁ, ତମ ନିକମା ପଣିଆକୁ ଆମେ ଯେତେବେଳେ ପ୍ରଦର୍ଶିତ କଲୁ, ରାଜ୍ୟ ସାମ୍ନାରେ, ସାଧାରଣ ଲୋକଙ୍କ ଆଗରେ ପ୍ରଦର୍ଶିତ କଲୁ, ସେତେବେଳେ ତମକୁ ଏ କଥା ଏତେ ଅସହ୍ୟ ହେଲା, ଇଏ ସରକାର ତାକୁ ଅତ୍ୟନ୍ତ ନିମ୍ନ ସ୍ତରକୁ, ନୀଚ ସ୍ତରକୁ, ଅତ୍ୟନ୍ତ ଏକ ଅରାଜନୈତିକ ସ୍ତରକୁ ଯାଇକି ଏଠି ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଯେଉଁ ତାଙ୍କର ଅଛନ୍ତି ବାବୁମାନେ, ତାଙ୍କ ଜରିଆରେ ଭାରତୀୟ ଜନତା ପାର୍ଟିର ବିଶିଷ୍ଟ ନେତା ଯେଉଁମାନେ ଦେଶର ପ୍ରଧାନମନ୍ତ୍ରୀଙ୍କ ଫଟୋ ଖୋଲେଇବେ, ଦେଶର ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାପତି ତାଙ୍କ ଫଟୋ ଖୋଲେଇବେ, ରାଜ୍ୟ ସଭାପତିଙ୍କ ଫଟୋ ଖୋଲେଇବେ।
ସେପଟେ ବିଏମ୍ସି ଡେପୁଟି କମିଶନରଙ୍କ ସୁରକ୍ଷା ଯୋଗାଇ ଦେବା ସହ ଘଟଣାସ୍ଥଳରୁ ଉଦ୍ଧାର କରିଥିଲା କମିଶନରେଟ୍ ପୋଲିସ। ପରେ ଏହି ଘଟଣାକୁ କେନ୍ଦ୍ର କରି ବିଜେପି ପକ୍ଷରୁ ପାୱାର ହାଉସ୍ ଛକରେ ରାସ୍ତା ଅବରୋଧ କରି ବସିଥିଲେ।
देखिए, जब शासन का मुखिया ईमानदार होता है तो नीचे भी भ्रष्टाचार नहीं होता। हमारे सरकार पे 1 रुपए तक, 1 रुपए का भी आज तक किसी ने आरोप नहीं लगा। वही मनमोहन सिंह जी जब प्रधानमंत्री थे तो 2 लाख, 4 लाख, 5 लाख, 8 लाख, 10 लाख करोड़ के टोटल मिला दीजिए तो आरोप लगे। तो हमारे प्रधानमंत्री जी, जिन्होंने भारत का मान सम्मान पूरे विश्व भर में बढ़ाया है, वह ईमानदार है। जब मुखिया ईमानदार है तो नीचे धीरे धीरे ईमानदारी सब आ जाएगी।
ତେବେ 2015 ଜାନୁଆରୀ 6 ତାରିଖରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ କାର୍ଯ୍ୟକ୍ରମ ରାଜ୍ୟ ବିଜେପି ନେତାଙ୍କ ପାଦତଳୁ ମାଟି ଖସାଇ ଦେଇଥିଲା। ପାଖାପାଖି 2 ବର୍ଷ ପରେ ଶ୍ରୀ ଶାହା ପୁଣି ଥରେ ଭୁବନେଶ୍ୱର ଆସୁଛନ୍ତି। ପୁଣି ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ସଭିଙ୍କ ମୁହଁରେ ଗୋଟିଏ କଥା, ଅମିତ ଜୀ ନବୀନଙ୍କ ଗୁଣଗାନ କରିବେ ନା ପୋଲ୍ ଖୋଲିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।